ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ସ୍ଥିତି ଦେଖାଦେଇଥିଲା ଆଉ ଯେଉଁ ସମୟରେ ଯୁଦ୍ଧ ଚାଲିଥିଲା, ଠିକ୍ ସେହି ସମୟରେ ପାକିସ୍ତାନକୁ ତୁର୍କୀ ସବୁ ପ୍ରକାର ସହାୟତା କରିଥିଲା। ତାଙ୍କୁ ଡ୍ରୋନ୍ ଦେଇଥିଲା ଏବଂ ବିଭିନ୍ନ ପ୍ରକାର ଫିନାନ୍ସିଆଲି ବା କହିପାରିବା ଅର୍ଥନୈତିକ ସହାୟତା ମଧ୍ୟ ତୁର୍କୀ ପାକିସ୍ତାନକୁ କରିଥିଲା। ଯେତେବେଳେ 2023ରେ ତୁର୍କୀ ଭୟଙ୍କର ଭୂକମ୍ପରେ ପୀଡ଼ିତ ହୋଇଥିଲା, ସେତେବେଳେ ଭାରତ ପ୍ରଥମେ ତାକୁ ସାହାଯ୍ୟର ହାତ ବଢ଼ାଇଥିଲା। କିନ୍ତୁ ବେଇମାନ ତୁର୍କୀ ଭୁଲିଗଲା ଭାରତର ସାହାଯ୍ୟ। ଆଉ ଏବେ ତୁର୍କୀ ଉପରେ ବଡ଼ ଷ୍ଟ୍ରାଇକ୍ ହୋଇଛି, କାହିଁକି ନା ଯଦି ଦେଖିବା ତୁର୍କୀର ଅନେକ ସେଉ ଓଡ଼ିଶାରେ, ଭାରତରେ ମଧ୍ୟ ବିକ୍ରି ହୁଏ। ଅର୍ଥାତ୍ ତୁର୍କୀ ସେଉର ଏକ ବଡ଼ ମାର୍କେଟ ଭାରତରେ ରହିଛି। କିନ୍ତୁ ଏବେ ସିଧାସଳଖ ଭାବେ ବେପାରୀମାନେ ଆଉ ତୁର୍କୀ ସେଉକୁ ଗ୍ରହଣ କରୁନାହାନ୍ତି, ଏମିତିକି ଖାଉଟିମାନେ ମଧ୍ୟ ତୁର୍କୀ ସେଉକୁ ଗ୍ରହଣ କରୁନାହାନ୍ତି। ଆମେ ସିଧାସଳଖ ଆମ ସହିତ କିଛି ଫଳ ବ୍ୟବସାୟୀ ଅଛନ୍ତି, ଆମେ କଥା ହେବା। ଭାଇନା, କ'ଣ ଆପଣଙ୍କ ନାଁ?
ନା, ସନ୍ତୋଷ କୁମାର ସାହୁ।
ଭାଇନା, ଯେଉଁ ଦେଖୁଥିଲେ ଯେଉଁ ଯୁଦ୍ଧ ସ୍ଥିତି ଥିଲା, ପାକିସ୍ତାନକୁ ସପୋର୍ଟ କରୁଛି
ତୁର୍କୀ, ସପୋର୍ଟ କରୁଛି।
ଆମେ ଯଦି ଦେଖିବା, ତୁର୍କୀ ଆମଠୁ ବହୁତ ଫାଇଦା ପାଏ। ସେଉରେ ହଜାର ହଜାର କୋଟି ଟଙ୍କା ସେ ଆମ ପାଖରୁ
କୋଟି କୋଟି ସମ୍ପତ୍ତି ସିଏ ଲୁଟି ନେଇଛି ଆମଠାରୁ। ତେଣୁକରି ଆମର ପାକିସ୍ତାନ ସାରା ଯୁଦ୍ଧ ହେବା, ତେଣୁ ଆମେ ତୁର୍କୀର ସେଉକୁ ବିକିବୁ ନାହିଁ କିମ୍ବା କଷ୍ଟମରକୁ ଆମେ କହିବୁନି, କହିବୁ ବୋଲି ନିଅ ବୋଲି କହିବୁ ନାହିଁ କି ଟୋଟାଲି ପାର୍ସଲ ଆମେ ଆଖି ରଖିବୁ ନାହିଁ ଆମେ। ତେଣୁକରି ପାକିସ୍ତାନ ସାଙ୍ଗରେ ଯେହେତୁ ଯୁଦ୍ଧ ଲାଗିଥିଲା ଆମେ ପାକିସ୍ତାନ ଆଉ ଭାରତ, ତେଣୁ ଯୁଦ୍ଧ ହେତୁ ହିଁ ଆମେ ତୁର୍କୀ ସବୁ ବିକିବୁ ନାହିଁ।
କେବଳ ସେଉ ନୁହେଁ, ତୁର୍କୀର ସବୁ ପ୍ରଡକ୍ଟ।
ତୁର୍କୀର ଯେକୌଣସି ପ୍ରଡ଼କ୍ଟର ଜିନିଷ ଆଜ୍ଞା, ଟୋଟାଲି ଗୋଟେ ପିସ୍, ୱାନ୍ ପିସ୍ ବି ରଖିବା ନାହିଁ। ଯେ ଲୋକ ସେ ଷଡ଼ଯନ୍ତ୍ର କରିକି ସେ ପାକିସ୍ତାନକୁ ଷଡ଼ଯନ୍ତ୍ର କରି ଭିତିରିଆ ସହଯୋଗ କରିଛନ୍ତି, ଆମ ଭାରତ ପାଇଁକି ଭିତିରିଆ ସହଯୋଗ କରିଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଭୂମିକମ୍ପ ହୋଇଥିଲା, ଆମର ମୋଦି ତାଙ୍କୁ ଦେଇଥିଲେ, ସାହାଯ୍ୟ କରିଥିଲେ। ସାହାଯ୍ୟ ସେ ଭିତରେ ସେ ଷଡ଼ଯନ୍ତ୍ର କରିକି ଭିତରେ ଭିତରେ ଯୁଦ୍ଧ କରିବା ପାଇଁକି ପାକିସ୍ତାନକୁ କହୁଛି ସମର୍ଥନ ଦେଇଥିଲେ। ତେଣୁକରି ଆମେ ତୁର୍କୀର ଯେକୌଣସି ଜିନିଷ ବି ଆମେ କୌଣସି ଜିନିଷ ଗ୍ରହଣ କରିବୁ ନାହିଁ କି କୌଣସି କଷ୍ଟମରକୁ ଆମେ ଦେବାରେ ନାହିଁ।
ଯାହା ଶୁଣୁଥିଲେ, ପ୍ରଥମେ ଦେଶ ବଡ଼, ତାପରେ ବେପାର, ତାପରେ ଖାଉଟି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି।
ଆଜ୍ଞା।
ଫଳ ଆପଣ ବିକୁଛନ୍ତି?
ହଁ।
କିନ୍ତୁ ତୁର୍କୀରେ ମଧ୍ୟ ସେଉ ଆସେ।
ଆଜ୍ଞା।
ହଜାର ହଜାର କୋଟି ଟଙ୍କା ସେ ଆମ ପାଖରୁ ପାଆନ୍ତି।
ପାଆନ୍ତି। ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଯୁଦ୍ଧ ସ୍ଥିତି ଦେଉଛନ୍ତି, ସେଟା ସିଏ ତୁର୍କୀ ପାକିସ୍ତାନକୁ ସମର୍ଥନ ଦେଉଛି।
ଆଜ୍ଞା।
କେମିତି ଦେଖୁଛନ୍ତି ଏଟା?
ଏଇଟା ବହୁତ ଅନ୍ୟାୟ ହେଉଛି ସାର୍। ତେଣୁକରି ଆମେ ତୁର୍କୀର କୌଣସି ଜିନିଷ ରଖିବୁ ନାହିଁ, ବର୍ଜନ କରିବୁ। ହଁ।
ମାନେ ଖାଉଟି ମାନେ ବି
ଖାଉଟି ମାନଙ୍କୁ ଦେବୁ ନାହିଁ। ହଁ।
କାହିଁକିନା ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର କୋଟି ଟଙ୍କା ସେ ସେଉ ବିକି କେବଳ ନିଏ।
ହଁ।
ହେଲା, ତାପରେ ମଧ୍ୟ ଭାରତ ସହିତ ସେ ଗଦ୍ଦାରି କରୁଛି।
ଆଜ୍ଞା।
ତ ଏବେ ଆପଣ ଗୋଟେ ଭାରତୀୟ ହିସାବରେ କ'ଣ କହିବେ?
ଆମେ ଭାରତୀୟ ହିସାବରେ କହୁ, ତୁର୍କୀର ସେଉ ଆଉ ରଖିବୁ ନାହିଁ, ବର୍ଜନ କଲୁ ଆମେ ଆଜ୍ଞା।
ଆମ ପାଇଁ ଦେଶ ବଡ଼।
ଆମର ଦେଶ ବଡ଼। ହଁ।
ତ ଖାଉଟି ମାନଙ୍କୁ ବା ଯୋଉ ବେପାରୀ ମାନେ ଅନ୍ୟ
ମନା କରିବୁ ଆମେ।
କ'ଣ କହିବେ ଆମ ମାଧ୍ୟମରେ ସେମାନଙ୍କୁ?
ଆମେ କହିବୁ ସାର୍, ସେ ତୁର୍କୀ ସେଉ ସେ ଆମ ପାଇଁ ବହୁତ ଅନ୍ୟାୟ କରିଛି, ତେଣୁକରି ଆମେ ତୁର୍କୀ ସେଉ ବର୍ଜନ କଲୁ। ହଁ।
ବେପାରୀମାନଙ୍କୁ?
ବେପାରୀମାନଙ୍କୁ ସେ କହିବୁ ଆଜ୍ଞା।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ସେ ଆମ ସହିତ ଆମ ପଛପଟୁ ଛୁରୀ ମାରିଛି, ତାକୁ ମଧ୍ୟ ଲୋକମାନେ ଜାଣିସାରିଛନ୍ତି। ଏଥର ତୁର୍କୀ ସେଉକୁ ସିଧାସଳଖ ଭାବେ ବିରୋଧ କରୁଛନ୍ତି, କାହିଁକିନା ଜଣେ ଭାରତୀୟ ହିସାବରେ ସମସ୍ତେ ନିଜ ଦେଶକୁ ନେଇ ଗର୍ବ କରନ୍ତି। ଆଉ ଠିକ୍ ସେହି ସମୟରେ ଯେତେବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ ଦେଉଛି ଭାରତ ବିରୁଦ୍ଧରେ ଲଢ଼ିବା ପାଇଁ, ତ ତୁର୍କୀର ଯେଉଁ ସବୁ ପ୍ରଡ଼କ୍ଟ ଆସୁଛି, କେବଳ ସେଉ ନୁହେଁ, ମାର୍ବଲ କଥା ଆମେ କହିପାରିବା, ଯେଉଁ ସବୁ ପ୍ରଡ଼କ୍ଟ ଆସୁଛି ତାକୁ ମଧ୍ୟ ଦେଶବାସୀ ବିରୋଧ କରୁଛନ୍ତି ଏବଂ ବିରୋଧ କରିବାର ଖବର ବିଭିନ୍ନ ଜାଗାରୁ ଆସୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।